ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟ ମଦର। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ସ୍ପେଶାଲି ଆମର OSSSC ଯୋଉ କଣ୍ଡକ୍ଟ କରୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ ଯୋଉମାନେ ପ୍ରିପାରେସନ ହଉଛନ୍ତି। ଆଉ ସମସ୍ତେ ଜାଣିଥିବ କି ବର୍ତ୍ତମାନ ତୁମର ଡାଉନଲୋଡ ମଧ୍ୟ ଆଡମିଟ କାର୍ଡ ହେଇଯାଉଛି, ଠିକ ଅଛି। ତ ଯୋଉ ପିଲାମାନେ ବି ଅନଲାଇନ କରିଛନ୍ତି କିମ୍ବା ଆଡମିଟ କାର୍ଡ ଡାଉନଲୋଡ କରିସାରିଛନ୍ତି, ସେମାନଙ୍କ ପାଇଁ ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରୁଛୁ, ବହୁତ ବେନିଫିଟ ରହିବ। କାହିଁକି ଦେଖିବ, ବର୍ତ୍ତମାନ ଆମେ ଦେଖୁଥିଲୁ ଯୋଉ ଆମର କ୍ୱେଶ୍ଚିନ୍ ଗୁଡା ଦେଇଥିଲା, ଯେମିତି ଟେଷ୍ଟ, ମକ୍ ଟେଷ୍ଟ ଯୋଉ ଆଗରୁ ଦିଆଯାଏ ଏକ୍ଜାମ ପୂର୍ବରୁ, ସେଇ ମକ୍ ଟେଷ୍ଟ ଦେଖିବ, ଯେତେ ବି ଆମେ କ୍ୱେଶ୍ଚିନ୍ ଆନ୍ସର କରିଛୁ ନା, ଚାପ୍ଟର ହେଇଗଲା କି ମିକ୍ସ କ୍ୱେଶ୍ଚିନ୍ ହେଲା କି OISF ହେଲା, ଯେତେ ବି ଆମେ କରିଛୁ, ସେଇ ଭିତରେ ହିଁ କ୍ୱେଶ୍ଚିନ୍ ଗୁଡାକୁ ଆଣୁଛି। ତାମାନେ କି ଆମର କନଫର୍ମ ରହୁଛି କି କ୍ୱେଶ୍ଚିନ୍ ଆମର ସେଇଠୁ ଆସିବାର ଅଛି, ଠିକ ଅଛି। ତ ଯୋଉ ପିଲାମାନେ ବି ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ବେଷ୍ଟ ଟୁ ବେଷ୍ଟ ରହିବ, ଠିକ ଅଛି। ଚାଲ, ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଗ୍ରୁପ ସି, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ, ତା ସହିତ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ, ଯାହାର ନାଁ ରହୁଛି ସୈନିକ 2.0 ରହିବ। ଏଇଠି ତମେ ପ୍ରିପାରେସନ କରିପାରିବ। ବେସିକାଲି ଆମର ପାଇବ ଫାଉଣ୍ଡେସନ କମ୍ପ୍ଲିଟଲି ପାଇପାରିବ, ତା ସାଙ୍ଗରେ କମ୍ପ୍ଲିଟଲି ପ୍ରାକ୍ଟିସ ବେଚ୍ ପାଇପାରିବ ଆଉ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ପାଇପାରିବ, ଠିକ ଅଛି। ତା ବିଷୟରେ ମୁଁ ଟିକେ ଡିସ୍କସନ କରିଦଉଛି, ଟିକେ ତମେ ଜାଣିପାରିବ, ଓଭରଲୁକ୍ କରିଦଉଛି କି ଯାହା ବି ଫାଉଣ୍ଡେସନ କୋର୍ସ କରାଯିବ ବା କ୍ଲାସେସ୍ ହଉଛି, ସେଟା ତମର ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ମନେକର ଯୋଉ ପିଲା ଯଦି କିଛି ଜବ୍ କରୁଛ, ଅନ୍ୟାନ୍ୟ କିଛି କାମ କରୁଛ, ଯଦି ତାଙ୍କୁ ଟାଇମ ହଉନାହିଁ, ସେମାନେ ଆମର ଲାଇଭ ସାଙ୍ଗେ ଯଦି ଦେଖିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ଯେତେବେଳେ ପ୍ରାକ୍ଟିସ କ୍ଲାସ ଗୁଡାକ ଷ୍ଟାର୍ଟ ହେବ, ତମକୁ ଜିରୋ ଲେଭେଲରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରାଯିବ, chapter wise question answer discussion ହେବ, ତା ସହିତ ତମକୁ ଆମର ମିକ୍ସ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରାଯିବ, ଠିକ ଅଛି। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ, ଠିକ ଅଛି। ଆଉ ଏତିକିର ପ୍ରାଇସ୍ ରହିବ ମାତ୍ର କେତେ? ମାତ୍ର 799 ରେ ପୁରା କୋର୍ସକୁ ପାଇପାରିବ, ଠିକ ଅଛି। ତ ଚାଲ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡକୁ ଯିବା। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ, ଠିକ ଅଛି। ତ ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଆସୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "What are the last two digits of 7 to the power 2008?" ତାମାନେ ଶେଷ, ଦେଖ, ଆମର କ୍ୱେଶ୍ଚିନ୍ ଆସେ ୟୁନିଟ ଡିଜିଟ୍ସ, କିନ୍ତୁ ଏଇଠି ଦେଇଛି କଣ? ଲାଷ୍ଟ ଟୁ ଡିଜିଟ୍ସ ଆମେ ଚେକ୍ କରିବା। ତ 7 ଥିଲେ ଆମେ କଣ କରିବା? ଡିଭାଇଡେଡ ବାଇ କଣ କରିବା? 4। ଯଦି ମୁଁ ଡିଭାଇଡେଡ 4 କରୁଛି, ଦେଖ, 4 ଅଛି ମାନେ କଟିଯିବ ଟୋଟାଲ ନମ୍ବରଟା। ଯଦି ଦେଖିବି, ଟୋଟାଲ ନମ୍ବରଟା କଟି ଯାଉଛି 4 ଦ୍ୱାରା, ଟୋଟାଲ କଟିଯିବ। ତ କଟିଗଲେ ମୁଁ କଣ ଲେଖିପାରିବି? 7 to the power 4 into something କିଛି ଲେଖିପାରିବି। ତ 7 to the power 4 ମାନେ କେତେ ଆସିବ? ଯଦି 7କୁ ତମେ କଣ କରିବ, ଚାରି ଥର ଗୁଣନ କରିବ, 7 ସତା 49, ଆଉ 49ର ସ୍କୋୟାର କେତେ ଆସିବ? 2401। ଆମକୁ ଶେଷ ଅଙ୍କ ପଚାରି, ସେଥିପାଇଁ ମୁଁ କଣ କରୁଛି? ଟୋଟାଲ ନମ୍ବରକୁ ବାହାର କରୁଛି। ଯଦି ୟୁନିଟ ଡିଜିଟ ପଚାରିଥାନ୍ତା, 1 ହେଇଥାନ୍ତା, କିନ୍ତୁ ଯଦି ଶେଷ ପଚାରୁଛି ମାନେ କିଏ କିଏ ଆସୁଛି? 0 ଆଉ 1 ତମ ରାଇଟ ଆନ୍ସର ଆସୁଛି। ତାମାନେ ଶେଷ ଦୁଇ ଅଙ୍କ କିଏ ପଚାରୁଛି, ତାମାନେ କିଏ ଆସିବ? ଅପସନ ନମ୍ବର ତମର ଏ ଆସିବ, 0 ଆଣ୍ଡ 1 ଆସିଯିବ, ଠିକ ଅଛି। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଇନ୍ ଆନ୍ ଆରିଥମେଟିକ ପ୍ରୋଗ୍ରେସନ, ଇଏ ହଉଛି AP ର କ୍ୱେଶ୍ଚିନ୍, ସମାନ୍ତର ପ୍ରଗତିର କ୍ୱେଶ୍ଚିନ୍ କହୁଛି। If 17 is third term ଆଉ minus 25 is 17th term, then minus 1 is which term? ଠିକ ଅଛି। ଯଦି କହୁଛି ତୃତୀୟତମ ପଦ ହଉଛି ଯଦି 17, ମୁଁ ଲେଖିବି ଥାର୍ଡ ଟର୍ମ, ଠିକ ଅଛି। T3 equal to କେତେ ଲେଖିବି? A plus 3 minus 1 into d। ଇଏ ହଉଛି ଫର୍ମୁଲା ଅନୁସାରେ କେତେ ଦେଇଛି ଆମକୁ? 17, ଠିକ ଅଛି। ତ T3 ର ଭ୍ୟାଲୁ ଦେଇଛି 17, ତାର ଫର୍ମୁଲା କେତେ ଆସିବ? A plus 3 minus 1 into d ଆସିବ। କାରଣ ଫର୍ମୁଲା ଜାଣିଛୁ, Tn ର ଫର୍ମୁଲା କଣ ହୁଏ ତମର ଜାଣି ରଖ, a plus n minus 1 into d। ଏଇ ଫର୍ମୁଲା ହଉଛି ପଦ ମାନଙ୍କର ନମ୍ବର ଜାଣିବା ପାଇଁ ତ ଫର୍ମୁଲା, ଠିକ ଅଛି। ସେକେଣ୍ଡ କଣ ଆସିଲା? Minus 25 is the 17th term, ତାମାନେ T17 is equal to କେତେ ଆସିବ? A plus 17 minus 1 into d equal to ଆମେ ଲେଖିପାରିବା ମାଇନସ 25, ଠିକ ଅଛି। ଯଦି ଆକୁ ଦେଖିବ, ଚେକ୍ କରେ, କେତେ ଆସିଲା? ଇଏ ଆସିବ a plus 2d equal to 17 ଆସିଯିବ ଫାର୍ଷ୍ଟଟା, ଏଇଟା ଆସିଯିବ। ସେକେଣ୍ଡଟା କେତେ ଆସିବ ତମର? A plus 16d equal to କେତେ ଆସିଲା? ମାଇନସ 25। ଦେନ୍ ୟାକୁ ଯଦି ସଲ୍ଭ କରିବା, ପ୍ଲସ୍ ତ ପ୍ଲସ୍ କଟିବାର ନାହିଁ, ତ ମୁଁ କଣ କରିବି? ମାଇନସ କରିବି। ପ୍ଲସ୍ ଥିଲେ ମାଇନସ, ମାନେ ବିୟୋଗ ମୁଁ କରୁଛି। ତ ପ୍ଲସ୍ ଆସିଲେ ମାଇନସ ଆସିବ, ଇଏ ମାଇନସ, ପ୍ଲସ୍ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ୍। ଇଏ ପ୍ଲସ୍ ଭ୍ୟାଲୁ, ଇଏ ମାଇନସ ଭ୍ୟାଲୁ କଟିଗଲା। ଇଏ ମାଇନସ 16 ରୁ ପ୍ଲସ୍ 2 ଗଲେ କେତେ? ମାଇନସ 14, ଇଏ ଡି ଆସିଲା। ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି, ମିଶିଯିବ। 7 5 କେତେ? 12, 2 ଆସିଲା, 2 1 3 1 4 ଆସିଗଲା, ଠିକ ଅଛି। ଯଦି ୟାକୁ ମୁଁ କାଟୁଛି, କେତେ ଆସିଲା ଡି ର ଭ୍ୟାଲୁ? 14 ତିରି 42, ମାଇନସ ଅଛି, ମାଇନସ 3 ଆସିବ, ମାଇନସ ଅଛି ମାନେ ମାଇନସ 3 ଆସିବ। ତ ଡି ଆମେ କେତେ ପାଇଲେ? ମାଇନସ 3 ପାଇଗଲେ। ଯଦି ଡି ମୁଁ ମାଇନସ 3 ପାଇଲି, ଯଦି ଏଇ ଜାଗାରେ ଯଦି ପୁଟ୍ କରିବି, a plus 3 into 2 କେତେ ଆସିବ? ମାଇନସ ଆସିବ ମାଇନସ କେତେ? 3 ଦୁଣେ 6, ମାଇନସ 6 ଇକ୍ୱାଲ କେତେ? 17 ଆସିଲା। ତ a equal କେତେ ଆସିବ? ସେପଟେ ଗଲେ ପ୍ଲସ୍ ଆସିଯିବ। ଦେଖ, ମାଇନସ ପ୍ଲସ୍ ମାଇନସ, ସେପଟେ ମାଇନସ ପ୍ଲସ୍ ଆସିଯିବ। ତ ଇଏ ହେଲା 17 6 ମିଶିଲା କେତେ? 7 6 13, ମାନେ 23। ତ ଏ କେତେ ପାଇଲ ତମର? 23 ପାଇଲ। ଏ ପାଇଲ 23 ଆଉ ଡି ପାଇଲ ମାଇନସ 3। ଆମକୁ କଣ ପଚାରିଛି? ମାଇନସ 1। ତାମାନେ ମୁଁ କହିବି ଟି ଏନ୍ ଇକ୍ୱାଲ ଟୁ ଯଦି ମାଇନସ 1 ହେଲା, କେତେ ତମ ପଦ ପଚାରିଛି। ତ ମୁଁ ଲେଖିବି a plus n minus 1 into d equal to minus 1। ତ ସେ ଅନୁସାରେ ଏ ପାଇଲେ କେତେ? 23 ଯୋଗ n minus 1 କୁ n minus 1 ରହିଲା, ଡିଫରେନ୍ସ d କେତେ ଆସୁଛି? ମାଇନସ 3 ଆସିଲା, ଇକ୍ୱାଲ ଟୁ କେତେ? ମାଇନସ 1। ଯଦି ସେ ଅନୁସାରେ ଦେଖିବା, କେତେ ଆସୁଛି? ସେପଟେ ଗଲେ କେତେ ଆସିବ? ମାଇନସ 24। କେତେ ଆସିବ? ମାଇନସ 24। ତ n minus 1 equal କେତେ ଆସିଲା? ମାଇନସ 24। ଇଏ କେତେ ଆସିଲା? ମାଇନସ 3। ତ କାଟିଲେ କେତେ ଆସିବ ତମର? 8। ତ n ର ଭ୍ୟାଲୁ କେତେ ଆସିଲା ତମର? ପ୍ଲସ 1 ଆସିଲେ 9 ଆସିବ। ତ n ର ଭ୍ୟାଲୁ କେତେ ଆସିବ ତମର? 9 is the correct answer ଆସିଯିବ। ବୁଝିପାରୁଛ? ତ ୟାକୁ ତମକୁ ପୁରା ନେଇକି କରିବାକୁ ପଡିବ, ଠିକ ଅଛି? ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିଲା, 9। ବୁଝିପାରୁଛ? କ୍ଲିୟର ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? The product of HCF and LCM of 18 and 15 is। ତା ମାନେ product of HCF and LCM of 18 and 15, ତା ମାନେ 18 ଆଉ 15 ର ଯଦି ପ୍ରଥମେ ଆମେ HCF ବାହାର କରିବା, ଠିକ ଅଛି? ତ କେତେରେ କଟୁଛି ବତ୍ତା? 3 ରେ। 318, 3 ପଞ୍ଚା 15, ଠିକ ଅଛି? ତ 3 ପାଇଲ HCF, ମୁଁ ଲେଖିବି 3। LCM ଗୁଣନ କରିବା ପାଇଁ କହିଛି, ତ 6 ପଞ୍ଚା 30, 30 ତିରି, ସରି, 30 ତିରି 90, ଠିକ ଅଛି? ଆଉ 9 ତିରି କେତେ? 27। ତାମାନେ 270 ତମର ରାଇଟ ଆନ୍ସର ଆସିବ। ଏ ସେ କିଛି ପ୍ରଡକ୍ଟ କହିଛି, HCF ର ଆଉ LCM ର ପ୍ରଡକ୍ଟ କେତେ ଆସିଲା? 270 ଆସିଗଲା। ଅର୍ଥାତ କିଏ ଆସିବ? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଆସିଯିବ, ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If 35 into 35 is equal to 1225, ମାନେ 35 ର ସ୍କୋୟାର ହଉଛି କେତେ? 1225। ତ 3.5 into 3.5 ତା ଭ୍ୟାଲୁ କେତେ ଆସିବ? ତ ମୁଁ କହିପାରିବି 1225 ହଉଛି 35 ର ସ୍କୋୟାର। ତ ପଏଣ୍ଟ କେତେ ଅଛି? ଏ ଗୋଟେ, ଏ ଗୋଟେ, ମାନେ କେତେ ଆସିବ? ପଏଣ୍ଟ ଏଇ ଜାଗାରେ ଆସିଯିବ। ତା ମାନେ କେତେ ଆସିଲା? 12 ପଏଣ୍ଟ ଆମର 25 ଆସିଲା। ତ 12.25 ଅର୍ଥାତ କି ଆସିବ? ଅପସନ ନମ୍ବର ବି ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? 8 ଇଣ୍ଟୁ, ଏଟା ଇଣ୍ଟୁ ଅଛି, ହେଲା, ଠିକ ଅଛି? 8 into 7 minus question mark plus 208 divided by 16 is equal to 8। ତ ପ୍ରଥମ କଣ କରୁଛି? ରୁଟ ଓଭର କୁ ସେପଟେ ନେଇଯାଉଛି। ତ 8 into 7 minus question mark plus, ୟାକୁ ଯଦି ଡିଭାଇଡ କରୁଛି, କେତେ ଆସିଲା? 16 ଏକେ 16 ଆସିଲା, ଠିକ ଅଛି? 4 ଗଲା 48, 16 ତିରି 48 ଇକ୍ୱାଲ ଟୁ ଇଏ ଅଛି 8 ଅଛି, ସେପଟେ ଗଲା 8 ର ସ୍କୋୟାର ଆସିଗଲା। 8 ସତା କେତେ ଆସିଲା? 56 ମାଇନସ କ୍ୱେଶ୍ଚିନ୍ ମାର୍କ, ୟାକୁ ମୁଁ ସେପଟେ ନେଇଯାଉଛି, କେତେ ଆସିଯିବ? ତ ଇଏ ଆସିଲା 64 ମାଇନସ 13, ଠିକ ଅଛି? କିମ୍ବା ସମସ୍ତ ଭ୍ୟାଲୁକୁ ରାଇଟ ହ୍ୟାଣ୍ଡ ସାଇଡ କୁ ନେଇପାରିବା, ଠିକ ଅଛି? ତ ମାଇନସ କ୍ୱେଶ୍ଚିନ୍ ମାର୍କ ପରେ ନେଇଯିବା, ହେଲା? ତ ଇଏ କେତେ ଆସିଲା ତମର? 1 ଆସିଲା, ଇଏ ଆସିଲା 5, ଠିକ ଅଛି? ତ କ୍ୱେଶ୍ଚିନ୍ ମାର୍କ ସେପଟେ ଯିବ, ଅର୍ଥାତ 56, ଇଏ ମାରିଲା କ୍ୱେଶ୍ଚିନ୍ ମାର୍କ। ତ 56 minus 51 equal to minus ହେଲେ ସେପଟେ ପ୍ଲସ୍ ଆସିବ। ତ 56 ରୁ 51 ଗଲେ କେତେ ଆସୁଛି? 5 ଆସୁଛି। ଆଉ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ତମର? 5 ଆସିଯିବ, ଠିକ ଅଛି? କେତେ ଆସିବ? 5 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ, ଠିକ ଅଛି? ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି, ସେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଗୋଟେ ହିଁ ବେଚ୍ ରହିବ, ସୈନିକ ଆମର ବେଚ୍ ରହିବ, ଠିକ ଅଛି? ଏଇଠି ତମେ ଯେତେ ବି କ୍ୟାଟେଗୋରୀ ହେଇଗଲା, ଡିଫେନ୍ସ କ୍ୟାଟେଗୋରୀ ଯେତେ ବି ହେଇଗଲା, ସମସ୍ତଙ୍କ ପାଇଁ ଗୋଟେ ହିଁ କୋର୍ସ ତମେ ପ୍ରିପାରେସନ ହେଇପାରିବ। ଗୋଟେ ହେଲା ଆମର 2.0 ରହିଲା, ଯୋଉଟା ନୂଆ ଚାଲିଛି, ଆଉ ସୈନିକ ଯୋଉଟା ଚାଲିଛି ଅଲରେଡି ହେଇଯାଇଛି, ଯୋଉଟା ପ୍ରାକ୍ଟିସ ମଧ୍ୟ ବର୍ତ୍ତମାନ କରାଯାଉଛି। ଏଇଠି ତମକୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ ମିଳିଯିବ, ତାପରେ ପ୍ରାକ୍ଟିସ ବେଚ୍ ମିଳିବ, ତାପରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 599। ମାତ୍ର 599 ରେ ତମେ ୟାକୁ ନେଇକି ପ୍ରିପାରେସନ କରିବ ଆଉ ଗୋଟେ ସିଲେକ୍ସନ ଯେମିତି ଜବରେ ନେଇପାରିବ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ, ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, if a to the power 2x plus 2 equal to 1, where a is a positive real number other than 1, then x is equal to। ତା ମାନେ a ର ପାୱାର ଦେଇଛି 2x plus 2 equal to ଯଦି 1 ହୁଏ, ସେ କହୁଛି other than, positive real number other than 1, ଠିକ ଅଛି? 1 ବ୍ୟତୀତ ଅନ୍ୟ ବି ନମ୍ବର ସେ ହେଇପାରିବ ସେ କହୁଛି। ତ ୟାକୁ ମୁଁ ଯଦି ଲେଖିବି, ଦେଖ, ବେସ୍ ଆସିଲା a, ତ ଏଇ 1 କୁ ମୁଁ ବେସ୍ ଆକାରରେ କନଭର୍ଟ କରିବି, ମାନେ କେତେ ଆସିବ? A ର power 2x plus 2 equal to a ର ପାୱାର 0। କାରଣ ଆମେ ଜାଣିଛୁ a ର ପାୱାର 0 ନେଲେ 1 ଆସିଯିବ। ମୁଁ a କଣ ପାଇଁ ନେଲି? କାରଣ ବେସ୍ କୁ ମତେ ସମାନ କରିବାର ଅଛି। ଏ ବେସ୍ ବେସ୍ ସମାନ ହେଇଗଲା, ତ ମୁଁ କହିବି ପାୱାର କଣ ଆସିବ? ସମାନ ହେଇଯିବ। ତ ଅର୍ଥାତ 2x plus 2 equal to 0। ତ x equal to କେତେ ଆସିବ? ମାଇନସ 2 ବାଇ 2। ତ କାଟିଲେ କେତେ ଆସିଲା? -1 is the correct answer. କେତେ ଆସିବ? -1 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ନେକ୍ସଟ କ୍ୱେଶ୍ଚନ କହିଲା, if a plus b is equal to 8 and ab is equal to 15, then what is the value of a cube plus b cube? ଠିକ ଅଛି, a cube plus b cube। ୟାକୁ ଯଦି ଫର୍ମୁଲା ଅନୁସାରେ କରିବି, ଟିକେ ଲେନ୍ଦି ହେଇଯିବ। ତ ମୁଁ ଦେଖିବି କି କୋଉ କୋଉ ଏମିତି ଭ୍ୟାଲୁ ନେବି ଯେ କି ଗୁଣନ କଲେ 15 ଆସୁଥିବ, ଯୋଗ କଲେ 8 ଆସୁଥିବ। ଠିକ ଅଛି, ତ ମୁଁ କହିପାରିବି a plus b ଦେଲା ତମକୁ 8, ab ଦେଲା କେତେ ତମକୁ? 15। ତ ଏମିତି କୋଉ ନମ୍ବର ନେବି? 5 ତିରି 15 ବା 15 ଏକେ 15, ଏଇ ଦୁଇଟା ଜିନିଷ ହେଇପାରିବ। ତ 5 ତିରି 15 ଯଦି ଭାଙ୍ଗୁଛି, 5 ଗୁଣନ 3 କରୁଛି, ତମର କେତେ ଆସୁଛି? 15 ଆସିଲା। ଆଉ 5 କୁ 3 ଗୁଣ ଯୋଗ କଲେ 8 ଆସିଗଲା। ମାନେ କିଏ କିଏ ପାଇଲେ? 5 ଆଉ 3। ତାହେଲେ ମୁଁ a କୁ 5 ନେଇପାରିବି, b କୁ ଧର 3 ନେଇପାରିବି, ଯୋଉଟା ପୁଟ୍ କରିଦିଅ। ତ ମୁଁ କହିବି 5 ର କ୍ୟୁବ ପ୍ଲସ୍ 3 ର କ୍ୟୁବ। ଆମକୁ ସମ୍ ର ପଚାରିଛି, ଏ ବି ପଚାରିନି, ହେଲା। ତ ସେ ଅନୁସାରେ ମୁଁ କହିବି 125 ପ୍ଲସ୍ 3 ତିରି 9 ତିରି 27। ଠିକ ଅଛି, 7 5 12 ରୁ 2 ଆସିଲା, 2 2 4 1 5 ଆସିଲା, ଇଏ 1 କୁ 1 ଆସିଲା। ତ 152 ତମର କଣ ଆସିବ? କରେକ୍ଟ ଆନ୍ସର ହେଇଯିବ, ଯୋଉଟା କି ଅପସନ ବି ହେଇଯିବ। କି ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, 152। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? 21 time of a positive number is less than its square by 100. The value of positive number is। ଠିକ ଅଛି, ଗୋଟେ ନମ୍ବର 21 ଟାଇମ, ମନେ କର ସପୋଜ ଗୋଟେ ନମ୍ବର ହେଲା a, 21 time is equal କଣ କହିଲା? ସେଇ ସ୍କୋୟାର ର less than its square by 100। ତାମାନେ ସେଇ ନମ୍ବର ଯୋଉ ଅଛି ତାର ସ୍କୋୟାର ର 100 କଣ କହୁଛି? ମାଇନସ ବା ଲେସ୍। ୟାକୁ ତ ଯଦି ଫର୍ମୁଲା ଅନୁସାରେ କରିବ, ଭ୍ୟାଲୁ ଅନୁସାରେ କରିବ, ଲେନ୍ଦି ଆସିବ। ତ ଆମେ ଦେଖିବା କଣ କି ଅପସନ ଅନୁସାରେ ଚେକ୍ କରିବା। ଠିକ ଅଛି, ଅପସନ ଅନୁସାରେ ବି ଟ୍ରାଏ କର କେତେ ହେବ। ଯଦି ମୁଁ ଫାର୍ଷ୍ଟ ଭ୍ୟାଲୁ ଯଦି ପୁଟ୍ କରୁଛି ଏ ଜାଗାରେ, ଦେଖ, 25 ର ସ୍କୋୟାର କେତେ ଆସିବ? 625। ଯଦି ମାଇନସ କରୁଛି 100, ତାମାନେ କେତେ ଆସିଲା? 525। କେତେ ଆସିବ? 525। ତାମାନେ ମୁଁ 25 ଫାର୍ଷ୍ଟ ଏଡ୍ କରୁଛି। ଏବେ 25 ଗୁଣନ କର ଏଠି, 21 ଗୁଣନ ଯଦି 25 କରୁଛି, ଠିକ ଅଛି, 25 ଏକ 25 ରୁ 5 ରହିଲା, 2 ରହିଲା, 25 ଦୁଣେ 50, 2 52। ତ କେତେ ପାଇଲେ ଆମେ? 25। ଦେଖ, 25 ରେ ଇଏ ଭ୍ୟାଲୁ ୟା ସାଙ୍ଗେ ସମାନ ଆସିଗଲା। ଅର୍ଥାତ ମୁଁ କାହାକୁ ନେଲି ସାଟିସ୍ଫାଏ କରୁଛି? 25 କୁ ନେଇ କରୁଛି। ଯଦି 25 ରେ ହେଇନଥାନ୍ତା, ତମେ ତ 26, ଯଦି ହେଇନଥାନ୍ତା 42, ନେଇଥାନ୍ତା 41। ଠିକ ଅଛି, କିମ୍ବା ଯଦି ଏଇ ପ୍ରୋସେସ ନ କରିପାରୁଛ, ୟାକୁ କଣ କରିପାରିବ? ଗୋଟେ ତମେ କହିପାରିବ a square minus 21a minus 100। ଠିକ ଅଛି, ଏବେ କରିପାରିବ। ୟାକୁ ଯଦି ଫ୍ୟାକ୍ଟରାଇଜେସନ ମେଥଡ କରିପାରିବ, ତ a square minus 25a plus 4a minus 100। ଠିକ ଅଛି, ତ ସେ ଅନୁସାରେ ମୁଁ କହିବି ଯଦି ମାଇନସ ରେ ଆସିଲା ଗୋଟେ 25 ଆସିବ, ପ୍ଲସ ରେ ଆସିଲେ ମାଇନସ 4 ଆସିବ। କିନ୍ତୁ ଆମକୁ ପଜିଟିଭ ନମ୍ବର କହିଛି, ତ ୟାକୁ କାଟିଦିଅ, ରହିଲା କେତେ? 25 ରହିଗଲା। ତ ୟାକୁ ତମେ ବି କରିପାରିବ କିମ୍ବା ୟାକୁ କରିପାରିବ ଅପସନ ରିଲେଟେଡ କରିକି। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The average of 10 number is 7. If every number is multiplied by 12, then what will be the average of the new number? ଠିକ ଅଛି, 10ଟା ନମ୍ବରର ଏଭରେଜ ଦେଇଛି ତମକୁ କେତେ? 7 ଦେଇଛି। ପ୍ରତ୍ୟେକ ନମ୍ବର ଯଦି ମଲ୍ଟିପ୍ଲାଏ ମୁଁ କେତେ କରିବି? 12 କରିବି। ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି, ତମେ ଦେଖିବ କି ଏଭରେଜ ତମକୁ କେତେ ଦେଇଛି? 7 ଦେଇଛି। କେତେ ମଲ୍ଟିପ୍ଲାଏ କରିବା ପାଇଁ କହୁଛି? 12। ତ ମୁଁ ସିଧା କହିବା 12 ଗୁଣନ 7 ବା 7 ଗୁଣନ 12। ତ 12 ସତା କେତେ ଆସିଲା? 84। କେତେ ଆସିବ? 12 ସତା 84 ତମ ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଗୋଟେ ସବୁ ଚାପ୍ଟର ଗୋଟେ ଗୋଟେ କ୍ୱେଶ୍ଚିନ୍ ପାଇବ, ହେଲା। When 35 is subtracted from a number, it reduced to its 80%. What is 4 by 5 of that number? ତା ମାନେ କଣ କହିଲା? ଗୋଟେ ନମ୍ବରରୁ ଯଦି ଆମେ 35 କୁ ସବଟ୍ରାକ୍ଟ କରିବା, ସପୋଜ ଗୋଟେ ନମ୍ବର ମୁଁ a ନେଲି, 35 ଯଦି ସବଟ୍ରାକ୍ଟ କରୁଛି, କଣ ହଉଛି? 35 ଯଦି ସବଟ୍ରାକ୍ଟ କରୁଛି, it reduce to its 80%। କଣ ହଉଛି? ସେଇ ନମ୍ବର ସେ 80% ରିଡ୍ୟୁସ ହେଇଯାଉଛି। ମାନେ ମୁଁ କହିବି x ର 80%, 80% ମାନେ କେତେ? 4 by 5 reduce ହେଇଯାଉଛି, ମାନେ ପାଞ୍ଚ ଭାଗରୁ ଭାଗେ ରିଡ୍ୟୁସ ହେଇଯାଉଛି। ତ ଏଇ ଭ୍ୟାଲୁକୁ ଏପଟେ ଆଣ, 35 କୁ ସେପଟେ ନିଅ। ତ a minus 4x by 5 is equal to 35। ଠିକ ଅଛି, ୟାକୁ ଯଦି ସଲ୍ଭ କରିବା, 5 କେ 5, ଇଏ 4 ଗଲା, କେତେ? X equal to କେତେ? 35 ଗୁଣନ 5। ତ 35 ଗୁଣ 5 ଆସିଲା। ୟାକୁ ସେମିତି ରଖିଥାଅ। ଏବେ ସେ କଣ କହୁଛି? ଏଇ ନମ୍ବର 4 ବାଇ 5 କଣ ପାଇଁ ରଖିଲି ଜାଣିପାରୁଛ? ଏଠି 5 ମତେ ଦେଇଛି ସେଥିପାଇଁ। ତ 35 ଇଣ୍ଟୁ 5 ର କଣ କହୁଛି? 4 ବାଇ 5 କେତେ ଆସିବ? ତ ସେଇ 5 35 ଆସିବ, ସରି, 35 କହୁଛି। ଆମର କଟିଲା ବେଳକୁ କେତେ ଆସିଲା ତମର? 5 ଛଅ 20 ଆସିଲା, 4 ତିରି 12, ତାମାନେ 140 ଆସିଯିବ। କେତେ ଆସିବ? 140 ତମ ରାଇଟ ଆନ୍ସର ଆସିବ। ଠିକ ଅଛି, 5 ତିରି ଦେଖ, 4 ତିରି 12, 120 ଆସିଲା, 5 ଛଅ 20, ତାମାନେ 20, 120ରେ ଯଦି 20 ମିଶୁଛି 140 ଆସୁଛି। ତାମାନେ ନମ୍ବରଟା କେତେ?
140 ତମ ରାଇଟ୍ ଆନ୍ସର ଆସିଯିବ। କେତେ ଆସିବ? 140 ତମ ରାଇଟ୍ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A person buy a toy for ₹50 and sell it for ₹75. What will be his gain percent? ତାମାନେ ଗୋଟେ ଜିନିଷକୁ, ଗୋଟେ ଟୟର ଦାମ ରହୁଛି କେତେ? କିଣା ମୂଲ୍ୟ ରହୁଛି 50 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି କେତେ? 75, 75 ଟଙ୍କା। କେତେର ପ୍ରଫିଟ ହଉଛି? 25 ଟଙ୍କାର ପ୍ରଫିଟ ହଉଛି। ଯୋଉ 25 ଟଙ୍କାର ପ୍ରଫିଟ ହଉଛି, କାହା ଉପରେ ହଉଛି? କିଣା ମୂଲ୍ୟ ଉପରେ ହଉଛି। ତ ମୁଁ କହିବି 25 by 50। 25 ଯଦି କଟିବା, କେତେ ଆସୁଛି? 1 by 2। ଆଉ 1 by 2 ଯେ କେତେ ଆସିବ? 50%। ତ 1 by 2 ଯେ କେତେ ଆସିଲା ତମର? 50% ତମର ରାଇଟ୍ ଆନ୍ସର ଆସିଯିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0, ଯୋଉଠି ତମେ ପ୍ରିପାରେସନ ହେଇପାରିବ ଆମର OSSC କିମ୍ବା OSSC ର, ଯେମିତି OSSC ର CGL ଠୁ ନେଇକି CHSL ଠୁ ନେଇକି ସମସ୍ତଙ୍କ ପାଇଁ। ତା ସହିତ ଆମର O triple ଯୋଉ କଣ୍ଡକ୍ଟ କରୁଛି, RI, ଅମିନ, ICDS, SFS, JA, PO, ସମସ୍ତଙ୍କ ପାଇଁ ଗୋଟେ ହିଁ ବେଚ୍, ତମେ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମରେ ପରଫର୍ମାନ୍ସ ଦେଇପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଆଉ ୟାର ପ୍ରାଇସ୍ ରହୁଛି 1099 ଟଙ୍କା। ଠିକ ଅଛି, ଆଉ ଗୋଟେ ଜିନିଷ ରହୁଛି ପିଲାମାନେ, ଯୋଉ ପିଲାମାନେ ଚାହୁଁଛ କି ଅଫଲାଇନରେ ଆସିକି ଜଏନ୍ କରିକି ନିଜକୁ ପ୍ରିପାରେସନ କରିବା ପାଇଁ, ସେମାନଙ୍କର ଦୁଇଟା ବ୍ରାଞ୍ଚ ରହୁଛି, ଗୋଟେ ହେଲା ବଣେଇ ବ୍ରାଞ୍ଚ ଆଉ ଗୋଟେ ଜଟଣୀ ବ୍ରାଞ୍ଚ। ସେମାନେ ଆସିକି ଆମର ଜଏନ୍ କରିପାରିବେ। ଠିକ ଅଛି, ଆଉ ବହୁତ ପିଲାଙ୍କ ପାଇଁ ବହୁତ ନ୍ୟୁ ନ୍ୟୁ ଜିନିଷ ଆମେ କରିପାରୁ, ଯେମିତି ସୁବିଧାରେ ସେମାନେ ଆସିକି ଜଏନ୍ କରିକି ପ୍ରିପାରେସନ କରିପାରିବେ। ଠିକ ଅଛି, ତ ସେଥିପାଇଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି 7008255099, ଆଉ ଦିଆଯାଇଛି 8457091577 ନମ୍ବର ତମକୁ ଦିଆଯାଇଛି। ତମେ କଣ୍ଟାକ୍ଟ କରିକି ଆସିକି ତମେ ଜଏନ୍ କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି ତମର, the mark price of a bicycle is 1100। MRP ତମକୁ ଦେଇଛି, MRP ଦେଇଛି କେତେ ତମକୁ? 1100। ଠିକ ଅଛି, ନ ଲେଖିଥିଲେ ବି ଜାଣିଥାଅ। ଗୋଟେ ସାଇକେଲର ମାର୍କ ପ୍ରାଇସ୍ ରହୁଛି 1100 ଟଙ୍କା। A shopkeeper allow a discount of 10% and get a profit of 10%. Find the cost price of the bicycle. ଗୋଟେ ବାଇସାଇକେଲ ର କିଣା ମୂଲ୍ୟ ରହୁଛି 1100 ଟଙ୍କା। ସେଠି ଗୋଟେ ଦୋକାନୀ କଣ କରୁଛି? 10% ତାକୁ ଡିସକାଉଣ୍ଟ ଅଫର ବିକ୍ରି କରୁଛି। 10% ଡିସକାଉଣ୍ଟ ଦେବା ଦ୍ୱାରା ବି ତାର 10% ର ପ୍ରଫିଟ ହଉଛି। ତ ସେମାନେ କହୁଛି କେତେରେ କିଣିଛି ବା କିଣା ମୂଲ୍ୟ ତାର କେତେ ଆସୁଛି। ଦେଖ, ତ ସେ ଅନୁସାରେ କେତେ କରିବ? ଯେତେବେଳେ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, ତମେ କହିପାରିବ MRP by CP equal to କେତେ ଆସିବ? 100 plus profit percent divided by 100 minus discount percent. ବୁଝିପାରୁଛ? ତ ଏକୁ ଆପ୍ଲାଏ କରିବ, ଆନ୍ସର ପାଇଯିବ। MRP ଦେଲା କେତେ? 1100 ଟଙ୍କା। କଷ୍ଟ ପ୍ରାଇସ୍ ଆମକୁ ମାଗିଛି। 100 ପ୍ଲସ୍ ପ୍ରଫିଟ ହଉଛି କେତେ? 10%, ମାନେ 10 ଆସିଗଲା। 100 ମାଇନସ୍ କେତେ ଆସିଲା? ଡିସକାଉଣ୍ଟ ମାନେ ହେଲା 10% ଡିସକାଉଣ୍ଟ ମାନେ 10 ଆସିଗଲା। ୟାକୁ ଯଦି ଆମେ ସଲ୍ଭ କରିବା, ଠିକ ଅଛି, 1100 by CP equal to ଇଏ କେତେ ଆସିଲା? 110 ବାଇ କେତେ ଆସିଲା? 90। 110ରେ କାଟିଲେ କେତେ ଆସିଲା ତମର? 10 ଆସିଗଲା। ୟାକୁ ଯଦି CP ଅନୁସାରେ ଦେଖିବି, 90 ଗୁଣନ 10 କେତେ ଆସିଲା? 900। ତା ମାନେ ସେଇ ସାଇକେଲର କିଣା ମୂଲ୍ୟ କେତେ ରହୁଥିଲା? 900 ଟଙ୍କା। ବିକ୍ରି କରାହଉଛି କେତେରେ? 10% ପ୍ରଫିଟ ଅନୁସାରେ ବିକ୍ରି କରୁଛି, ଡିସକାଉଣ୍ଟ 10% ଦେଇକି। ଠିକ ଅଛି, ତ ସେ ଅନୁସାରେ କି ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିବ, 900। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a sum of money become four times in 20 year at simple interest. Find the rate of interest. ଠିକ ଅଛି, ତାମାନେ ଗୋଟେ ସମ୍ ଅଫ ମନି କଣ ହଉଛି? ଫୋର ଟାଇମ ହେଉଛି 20 ଇୟର୍ସ ରେ, ତ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଆସିଛି? ତ ମୁଁ କହିପାରିବି, ମନେକର ଏକ ଥିଲା ମନିଟା, ସେ କଣ ହେଲା 4 ବର୍ଷରେ, ସରି, 20 ଇୟରରେ କଣ ହେଲା? ଫୋର ଟାଇମ ହେଇଗଲା। କେତେ ହେଲା? 1ରୁ 4 ହେଇଗଲା 20 ବର୍ଷରେ। ତ ଦେଖ, 1ରୁ 4 ହେଲା ମାନେ କେତେ ହେଲା? 1 ମାନେ ହେଲା 100% ନେବା ଯଦି, ୟାକୁ ନେବା କେତେ? 400%। ତ କେତେ ପରସେଣ୍ଟ ଡିଫରେନ୍ସ ଆସୁଛି? 300% ଡିଫରେନ୍ସ ଆସୁଛି। ଯୋଉ 300% ବଢିଲା, 100% ହେଲା, 4କୁ ଗଲା ମାନେ 300% ବଢିଲା। କେତେ ବର୍ଷରେ ବଢିଲା? 20 ବର୍ଷରେ। ତ ମତେ କୁହ, ବର୍ଷକୁ କେତେ ପଡିଛି? ତମେ ଡିଭାଇଡେଡ ବାଇ 20 କରିବା। 0 0 କଟିଲା, 2ରେ କାଟିଲେ କେତେ? 15। ତ 15% ତମର କଣ ଆସିଛି? ତମର ରେଟ୍ ଅଫ ଇଣ୍ଟରେଷ୍ଟଟା ପଡିଛି। ଠିକ ଅଛି, ତ ସେ ଅନୁସାରେ କେତେ ଆସିବ? Option number A right answer ଆସିବ, 15%। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Ruchi invested 1600 at the rate of compound interest for 2 years. She got 1764 after a specified period. Find the rate of interest. ଏଇଠି ମଧ୍ୟ ରେଟ୍ ଅଫ ଇଣ୍ଟରେଷ୍ଟ ମାଗିଛି, କିନ୍ତୁ ଇଏ ହଉଛି ତମ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍। ନା ମାନେ ରୁଚି କଣ କରିଛି? 1600 ଟଙ୍କା ଇନଭେଷ୍ଟ କରିଛି।
ଯୋଉଟା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନୁସାରେ 2 ବର୍ଷ କେତେ ହେଇଛି? 1764 ହେଇଛି ଗୋଟେ ସ୍ପେସିଫିକ ପିରିୟଡରେ। ତାମାନେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଆସିছে ପଚାରୁଛି। ତାମାନେ ଠିକ ଅଛି, ଚଲ, ତ ସେ ଅନୁସାରେ ମୁଁ କହିବି amount equal to principal into 1 plus rate percent by 100 to the power t। ଠିକ ଅଛି, amount ଦେଇଛି, ପ୍ରିନ୍ସିପାଲ ଦେଇଛି, ରେଟ୍ ଅଫ ଇଣ୍ଟରେଷ୍ଟ ମାଗିଛି, ଟାଇମ ମଧ୍ୟ ଦେଇଛି। ଠିକ ଅଛି, amount କେତେ ହେଲା? 1764, ଇଏ ହେଲା ତମର 1600। ଠିକ ଅଛି, ତ ସରି, ପ୍ରିନ୍ସିପାଲ କୁ ଆମେ ଲେଖିବା ପରେ ହେଲା, ଏପଟେ ଆଣିକି ପରେ ଲେଖିଦେବା। ତ ଆମ amount equal କଣ ଲେଖିଥିଲି ମୁଁ? Principal into 1 plus r by 100 to the power t। Direct ଆମେ ଆଣିବାନି, ଆଉ ଜାଣିପାରିବ ନହେଲେ। 1760, sorry, 64 equal to principal ଦେଲା 1600, ଯୋଉଟାକୁ ଆମେ ଏପଟେ ଆଣିକି ଲେଖିପାରିବା। ବୁଝିପାରୁଛ? 1 ପ୍ଲସ୍ ରେଟ୍ ପରସେଣ୍ଟ ଆମକୁ ମାଗିଛି ବାଇ 100, ଟାଇମ ଦେଇଛି କେତେ? 2 ବର୍ଷ ଦେଇଛି। ଠିକ ଅଛି, ତ 1600 ଯଦି ଦେଖିବା ଏଠି ହେଲା, ୟାକୁ ଯଦି ମୁଁ କାଟୁଛି ଦେଖ, ଯଦି ୟାକୁ କାଟିଲି 4 କାଟ, ଦେଖ 4 କଟିଯିବ, 4 ଚଉ 16, 4 ଚଉ 16, 4 ଏକ 4, 4 ଚଉ 16, ଦୁଇଟା ଶୂନ, ତାମାନେ 441 by 400 equal to କେତେ ଆସିବ? 1 plus r by 100 to the power 2। ଠିକ ସାର୍, ଦେଖ ଇଏ ସ୍କୋୟାର ଅଛି, ମାନେ ୟାକୁ ଆମେ ସ୍କୋୟାର ଅନୁସାରେ ଆଣିବା। ଦେଖିବା ଇଏ କାହାର ସ୍କୋୟାର ରହୁଛି? 21, ଇଏ ରହିଲା କେତେ? 20 ର। ତ 21 ଆଉ 20 ର ସ୍କୋୟାର ଆସିଲା, ଟୋଟାଲ କୁ ଲେଖିବା ସ୍କୋୟାର। ତ 1 plus r by 100 ରହିଲା ସ୍କୋୟାର, ଇଏ ସ୍କୋୟାର ସ୍କୋୟାର କାଟିଦିଅ। 1 ଯଦି ଏପଟେ ଆସୁଛି କେତେ ଆସିବ? 20 କେ 20 ମାଇନସ ଆସିଯିବ, ତାମାନେ 21 minus 20 by 20 is equal to r by 100। ଠିକ ଅଛି, ଇଏ ଆସିଲା କେତେ? ମାଇନସ 1, ସରି, 1 ଆସିଗଲା। ତ 1 ଇଏ ଗଲା 100 ସେପଟେ into 100 by 20 equal to କେତେ ଆସିଲା? R। 20 ରେ ଯଦି ମୁଁ କାଟୁଛି କେତେ? 20 ପଞ୍ଚା 100, ମାନେ 5%। ତ R ହେଲା କେତେ? 5% ତମ ରାଇଟ୍ ଆନ୍ସର ଆସିବ। କେତେ ଆସିବ? 5% ତମ ରାଇଟ୍ ଆନ୍ସର ଆସିବ, ଯୋଉଟା କି ଅପସନ ତମର ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What will be the mean proportion between 4 and 25? Mean ମାନେ ହଉଛି କଣ? ମଧ୍ୟ ସମାନୁପାତି କେତେ? ଯଦି ମଧ୍ୟ ସମାନୁପାତି ଜାଣିଥାଅ, b square equal to ac। ଠିକ ଅଛି, a ଆମକୁ ଦେଇଛି 4 ଆଉ c ଦେଇଛି 25, ତ ମୁଁ ଲେଖିବି 4 into 25। ତ b ଦରକାର ମାନେ କଣ ଆସିବ? ଅଣ୍ଡର ରୁଟ ଆସିଯିବ। ତା ମାନେ ମୁଁ ଲେଖିବି 2 into 5, ତା ମାନେ କେତେ ଆସିଲା? 10 ତମର ଆସିବ ମିନ୍ ପ୍ରପୋର୍ସନ। ତା ମାନେ 4 ର ଅଣ୍ଡର 2 ଆସିଲା, 25 ର 5 ଆସିଲା, ତ କେତେ ଆସୁଛି? 10 ତମର ହଉଛି ମିନ୍ ପ୍ରପୋର୍ସନ ବା ମଧ୍ୟ ସମାନୁପାତି, ଅର୍ଥାତ୍ ତମର ଅପସନ ନମ୍ବର ଏ 10 ଆସିଯିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ କଣ କହିଲା? A and B invested in the business in the ratio 5:2. If 9% of the total profit goes to charity and A share is 650, then the total profit. ଦେଖ, ଟୋଟାଲ ପ୍ରଫିଟ ହେଇଛି, ସେ ଟୋଟାଲ ପ୍ରଫିଟ ରୁ କଣ ହେଇଛି? 9% ଚାରିଟି କୁ ଦିଆଯାଉଛି। ଆଉ ଏ ଆଉ ବି କଣ କରିଛନ୍ତି? ଇନଭେଷ୍ଟ କରିଛନ୍ତି 5:2, ତାମାନେ ପାଞ୍ଚ ଭାଗ ଜଣେ କରିଛି, ଜଣେ ଦୁଇ ଭାଗ, ତ ଟୋଟାଲ କେତେ ଭାଗ କରିଛନ୍ତି? ସାତ ଭାଗ। ଠିକ ଅଛି, ଦେଖ ଏଇ ଜାଗାରେ କଣ କହିଲା ନା 9% ଚାରିଟିକୁ ଦିଆଯାଉଛି, ଅନାଥ ଆଶ୍ରମକୁ ଚାରିଟିକୁ ତମ ଦାନ ଦିଆଯାଉଛି ପ୍ରଫିଟ ରୁ। ତାପରେ କଣ ହଉଛି? A share is 65, sorry, 650। ତାମାନେ ସେଇ ଭିତରୁ କଣ ଦିଆଗଲା? 650 ଟଙ୍କା ଏ କୁ ଦିଆଗଲା। ତ ଟୋଟାଲ ପ୍ରଫିଟ କେତେ ହେଇଥିଲା? ଠିକ ଅଛି, ଟୋଟାଲ ପ୍ରଫିଟ ତ ମତେ କାହାର ଦେଇଛି ଭ୍ୟାଲୁଟା? ଏଟା ଏ ର ଦେଇଛି। ତ ମନେ କର ଯଦି ଏ ପାଉଛି 650 ଟଙ୍କା, କେତେରୁ ପାଉଛି? ଏ ରହୁଛି ପାଞ୍ଚ ଭାଗ ରହୁଛି, ଟୋଟାଲ କେତେ ଭାଗ ରହୁଛି? ସାତ ଭାଗ। ତାମାନେ 5/7 ଭାଗରୁ କଣ ହଉଛି ଏଇ ଜାଗାରେ? ଠିକ ଅଛି, ଇଣ୍ଟୁ ଲେଖ ହେଲା। ଇଣ୍ଟୁ କଣ ଆସିଲା? କେତେ ନଉଛି ଟୋଟାଲ ଆମର ଭାଗ? 9% ଚାରିଟିକୁ ପଡିଲା। ତ 9% ଚାରିଟିକୁ ପଡିଲା, କେତେ ଆସିଲା ତମର ଏଟା? 9% ପଡିଲା 91% କାହା ଉପରେ? ଟୋଟାଲ ଆମାଉଣ୍ଟ। ଟୋଟାଲ ଆମାଉଣ୍ଟ ଯଦି, ସରି, ଟୋଟାଲ ପ୍ରଫିଟ ଯଦି x ଧରିଲି, ତ 91% ମାନେ କେତେ? 91 by 100 into x ଆସିଯିବ। ଏତିକି ଆମେ ଲେଖିପାରିବା। ଯଦି ୟାକୁ ଆମେ ସଲ୍ଭ କରିବା, ଠିକ ଅଛି, 7 ଯଦି ମୁଁ କାଟୁଛି, 7 କେ 7 ଆସିଲା, 7 ତିରି 21 ଆସିଲା, 13 ପଞ୍ଚା 65 ଆସିଲା 50। ଆଉ କିଏ କଟୁଛି କି? 5ରେ କାଟିଲେ କେତେ ଆସିଲା? 10। ଠିକ ଅଛି, ତ x ର ଭ୍ୟାଲୁ କେତେ ପାଇବା? ଏପଟେ ଯିବ 100 ମଲ୍ଟିପ୍ଲାଏ ଯିବ, ତ 10ରେ ଯଦି 100 କୁ ଗୁଣନ କରୁଛ ତ ଏଇ କେତେ ଆସିଲା? 1000। ତ 1000 ଟଙ୍କା ତମର କଣ ରହୁଛି? ତମର ଟୋଟାଲ ପ୍ରଫିଟ ରହୁଛି। ତ 1000 ଟଙ୍କାରୁ 650 ଟଙ୍କା କିଏ ନଉଛି? ତମର ଚାରିଟି ଗଲା ପରେ, ଠିକ ଅଛି, କିଏ ରହୁଛି ତମର? 650 ରହୁଛି, ନଉଛି କି ଏ ନଉଛି, ବାକି ଯୋଉ ରହିଲା ବି ନଉଛି, ଆଉ 9% ଚାରିଟିକୁ ପଡଉଛି ହେଲା। ତ ସେ ଅନୁସାରେ କିଏ ଆସିଲା? ଅପସନ ନମ୍ବର ଏ, ପଢି ସାରିଲା ପରେ ରହୁଛି। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। କଣ ହେଲା ନେକ୍ସଟ କ୍ୱେଶ୍ଚନ? ଚାଲ। ହଉ, ମଶା ଯେତେବେଳେ ଲାଗିଯାଏ ଗୋଟେ ଗୋଟେ, ସେ ଚାଲିବନି ହେଲା। ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ବର୍ତ୍ତମାନ ଜାଣିଥିବ କି ତମର 16 ତାରିଖରୁ, 16 ଏପ୍ରିଲରୁ ତମର ଏକ୍ଜାମ ଆଗକୁ ଯାଉଅଛି। ଆଡମିଟ୍ କାର୍ଡ ମଧ୍ୟ ଡାଉନଲୋଡ ହେଇସାରିଲାଣି, ତମେ ଯାଇକି ଡାଉନଲୋଡ କରିପାରିବ। ପରେ ପରେ ଯେମିତି ସର୍ଭର ଡାଉନଲୋଡ ନ ହୁଏ, ତ ବର୍ତ୍ତମାନ ଯାଇକି ତମେ ଡାଉନଲୋଡ କରିକି ରଖିଦିଅ, ଯେମିତି ତମେ ପ୍ରପର ଟାଇମରେ ଏକ୍ଜାମକୁ ଦେଇପାରିବ। ଠିକ ଅଛି? ଯାହାର ବାହାରୁଛି ତମେ କରିଦିଅ, ଆଉ ଯାହାର ଡେଟ୍ ଦେଖାଉଛି ପରେ ପରେ ତମେ ଆପ୍ଲାଏ କରିବା, ସରି, ବାହାର କରିପାରିବ। ତ ଯୋଉ ପିଲା ଚାହୁଁଛନ୍ତି, ବର୍ତ୍ତମାନ ମଧ୍ୟ ସମୟ ଅଛି ତମେ ପ୍ରିପାରେସନ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ଦିଆଯାଇଛି। ତମେ ୟାକୁ ନେଇକି ତମେ ପ୍ରିପାରେସନ କରିପାରିବ ଆଉ ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ତମେ ଦେଖିବାକୁ ପାଇବ। ଆମେ ଏତିକି ଗ୍ୟାରେଣ୍ଟି ଦେଇପାରିବୁ କି ଏଇ ଟାଇପର ହିଁ କୋଶ୍ଚିନ୍ ତମେ ଏକ୍ଜାମରେ ଦେଖିବାକୁ ପାଇବ, ସେମ୍ ଟୁ ସେମ୍ ନହେଲେ ବି। ଆଉ ଆମେ ବହୁତ ସାରା ଆମେ ୟୁଟ୍ୟୁବରେ ମଧ୍ୟ ତମକୁ କରିଦେଇଛୁ, ଯୋଉଟା ଚାପ୍ଟର ୱାଇଜ ହେଲା। ମୁଁ ତ ମ୍ୟାଥମେଟିକ୍ସ ଚାପ୍ଟର ୱାଇଜ କୋଶ୍ଚିନ୍ କରିଦେଇଛି, ମିକ୍ସ କୋଶ୍ଚିନ୍ କରିଛି, OSF ଯୋଉଟା କରିଛି ତାକୁ ମଧ୍ୟ ଦେଖ, ସବୁକୁ ପଢିକି ଚାଲ। ଖାଲି ଆମେ ଫରେଷ୍ଟର ତାକୁ ନୁହେଁ, ସମସ୍ତଙ୍କୁ ଦେଖି ଦେଖି ଯାଅ। ସେଇଠୁ ଗୋଟେ ନା ଗୋଟେ ତମେ ଦେଖ, ପର ମକରୁ ଗୋଟେ ନା ଗୋଟେ ତମେ କୋଶ୍ଚିନ୍ ପାଇଯିବ। ଗୋଟେ ଦୁଇଟା ପାଇପାରିବ, ଗୋଟେ ଗୋଟେ ବି ପାଇପାରିବ। ଠିକ ଅଛି? କାହିଁକିନା ଏତିକି ରିଲେଟେଡ ଆମେ ସବୁ କୋଶ୍ଚିନ୍ କୁ କଭର କରିଦେଇଛୁ। ତ ଯୋଉ ପିଲା ବି ଚାହୁଁଛନ୍ତି ମକ୍ ଟେଷ୍ଟକୁ ନେଇକି ଗୋଟେ ପ୍ରିପାରେସନ ଭଲ କରିକି ଗୋଟେ ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ, ଏବେ ବର୍ତ୍ତମାନ ସମୟ ଅଛି, ତମେ ନେଇକି ତମେ ପ୍ରିପାରେସନ କରିପାରିବ। ଆଉ ଯାହାର ପ୍ରାଇସ୍ ରହୁଛି ମାତ୍ର 99 ରୁପିଜ, 99 ଟଙ୍କାରେ ପୁରା କୋର୍ସକୁ ବା ପୁରା ମକ୍ ଟେଷ୍ଟକୁ ପାଇପାରିବ। ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 30 men working 18 hour per day can reap a field in 32 days। ତାମାନେ 30 ଜଣ ଲୋକ ଯଦି 18 ଘଣ୍ଟା ପ୍ରତିଦିନ କାମ କରନ୍ତି, ଗୋଟେ ଫିଲ୍ଡକୁ ବା ଗୋଟେ ଜମିକୁ ରିପ୍ କରିବା ପାଇଁ ବା ହଳ ବା ଅମଳ କରିବା ପାଇଁ 32 ଦିନ ସମୟ ନିଅନ୍ତି। ତ how many day can 36 men reap the field working 16 hour per day? ଯଦି 36 ଜଣ ଲୋକ 16 ଘଣ୍ଟା ପର ଦିନ କାମ କରନ୍ତି, ତ କେତେ ଦିନରେ ସେ ସାରିବେ? ତ ୟାକୁ ଆମେ ଆପ୍ଲାଏ କରିବା MDH। ଠିକ ଅଛି? M1 D1 H1 equal to M2 D2 H2। କାରଣ ସମାନ କାମ ଦେଇଛି, ଲୋକ ସଂଖ୍ୟାର ଦିନ ସଂଖ୍ୟାର ଡିଫରେନ୍ସ ଆସୁଛି। ଠିକ ଅଛି? ତ M ମାନେ କେତେ? ପ୍ରଥମେ ରହିଲେ 30। ଡେ କେତେ ଲାଗିଲା ତମକୁ? ଡେ ତମର 32 ଡେ। ଆୱାର ଲାଗୁଛି କେତେ? 18 ଘଣ୍ଟା କାମ କରୁଛନ୍ତି। ସେକେଣ୍ଡ ଆସିଲା 36 ମେନ୍, ଡେ ଲାଗିଲା କେତେ ତମକୁ? ଡେ ଆମକୁ ଦେଇ ମାଗିଛି, D2 ଲେଖିଦିଅ। ଆୱାର ଲାଗୁଛି କେତେ? 16 ଆୱାର। ଠିକ ଅଛି? 16 ଦୁଣେ 32। ଠିକ ଅଛି? 18 ଦୁଣେ 36, କଟିଗଲା, ରହିଲା କେତେ? 30 ଡେଜ। ତାମାନେ ଡେ କେତେ ଲାଗିଲା ତମକୁ? 30 ଡେଜ ଲାଗିଗଲା। କେତେ ଲାଗିବ? 30 ଡେଜ ଲାଗିବ। କାହାକୁ? ତମର 16 ଘଣ୍ଟା ଯଦି କାମ କରିବେ, 36 ଜଣ ଲୋକ କାମ କରିବେ, ତାମାନେ 30 ଦିନରେ ସେ କାମଟାକୁ ବା ସେ ଜମିଟାକୁ ରିପ୍ କରିପାରିବେ ବା ଅମଳ କରିପାରିବେ। ଅର୍ଥାତ କି ଆସିଲା? ଅପସନ ନମ୍ବର ଏ ତମ ରାଇଟ ଆନ୍ସର ଆସିଗଲା। ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If Akshay is as much as elder than Binoy as he younger to Karthik and sum of the age of Binoy and Karthik is 40 years. ଦେଖ, ଏ ଜାଗାରେ କଣ କହିଲା? ଅକ୍ଷୟ କଣ କହୁଛି? Much elder than Binoy, Vinay ଠାରୁ ଅକ୍ଷୟ ବଡ, କିନ୍ତୁ he is younger to Karthik, Kartik ଠାରୁ ସେ ସାନ। ଠିକ ଅଛି? କିନ୍ତୁ sum of age and Binoy and Karthik, ଯଦି ବିନୟର ବୟସ ଆଉ କାର୍ତ୍ତିକର ବୟସକୁ ମିଶେଇବା, କେତେ ଆସିବ ତମର? 48 ବର୍ଷ ଆସିବ। ତ ଅକ୍ଷୟର ବୟସ କେତେ? ଯଦି ଏଇ ଟାଇପର ଆଉ ଏଇ ଟାଇପର କୋଶ୍ଚିନ୍ ଆସୁଛି, ଏଇ କ୍ୟାଟେଗୋରୀ କୋଶ୍ଚିନ୍ ଆସୁଛି, ତମେ କିଛି କରିବା ନାହିଁ। ସର୍ଟ ଟ୍ରିକ୍ ଦେଖ କେମିତି କରିବ। ଡାଇରେକ୍ଟ ଆମେ ସର୍ଟ ଆପ୍ଲାଏ କରିବା। କଣ କରିବ? ସମ୍ ଅଫ ଏଜ୍ ମୁଁ ଲେଖିଦଉଛି, ଜାଣିପାରିଥାଅ। ସମ୍ ଅଫ ଏଜେସ୍ ଲେଖିଦଉଛି, sum of ages by 2, ଏତିକି ବାସ୍ କରିବାର ଅଛି। ତ ସମ୍ ଅଫ ଏଜେସ୍ କେତେ ଆସିଲା? 48 ବାଇ 2। କିଛି କାଲକୁଲେସନ ଦରକାର ନାହିଁ, ଏକ୍ସ ୱାଇ ମେଥଡ କରିବା ଦରକାର ନାହିଁ, ସିଧା sum of ages by 2 କର, ଆନ୍ସର ପାଇଯାଅ। କେତେ ଆସିଲା? 24 ଇୟର ଆସିଯିବ। ତାମାନେ ଅକ୍ଷୟର ବୟସ କେତେ ଆସିଲା? 24 ଇୟର ଆସିଯିବ। ଠିକ ଅଛି? ତ ସେ ଅନୁସାରେ କେତେ ଆସିଲା? ଅପସନ ଡି ତମ ରାଇଟ ଆନ୍ସର ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Santanu can do a piece of work in 12 days and Manu can do the same work in 10 days. If they work together, then its ratio Santanu and Manu will receive their wages. ଠିକ ଅଛି? ଏଠି କଣ କହିଲା? ଶାନ୍ତନୁ ଗୋଟେ କାମକୁ 12 ଦିନ, ମୁଁ ଲେଖିଦଉ, ଶାନ୍ତନୁ କରୁଛି ଗୋଟେ କାମକୁ 12 ଦିନରେ ଆଉ ମାନୁ କରୁଛି ଗୋଟେ କାମକୁ, ସେଇ କାମକୁ 10 ଦିନରେ। ଯଦି ଏମାନଙ୍କର ଟୋଟାଲ ୱାର୍କ ଦେଖିବା, ଏଲସିଏମ ଦେଖିବା, କେତେ ଆସିବ? 60। ଠିକ ଅଛି? 60ଟା ଟୋଟାଲ କାମ ଅଛି। ଶାନ୍ତନୁ କରୁଛି 12 ଦିନରେ, ମନୁ କରୁଛି 10 ଦିନରେ। ଯଦି ଦେଖିବି, ଯଦି 12 ଦିନ ସାରୁଛି, ଗୋଟେ ଦିନ କେତେ କରୁଥିବ? 12 ପଞ୍ଚା 60, ପାଞ୍ଚଟା କାମ କରୁଥିବ। ଇଏ 10 60 ମାନେ ଛଅଟା କାମ କରୁଥିବ। ସେମାନଙ୍କର ୱେଜେସ୍ ର ରେସିଓ, ୱେଜେସ୍ ମାନେ କଣ? ସେମାନେ କାମ ଅନୁସାରେ ସେମାନେ ପଇସା ପାଇବେ। ତ ସେ ଅନୁସାରେ କେତେ ଆସିଲା? 5 ଏଫିସିଏନ୍ସି ଅନୁସାରେ ଇଏ 6, ତ 5:6 ତମ ରାଇଟ ଆନ୍ସର ଆସିବ। ଆଉ ସେ ଆମକୁ ରେସିଓ ଆମକୁ ମାଗିଛି, ତ ଏଫିସିଏନ୍ସି ଅନୁସାରେ ଆମେ ରେସିଓ ବାହାର କରିଦେବା। ଅର୍ଥାତ କେତେ ଆସିଲା? 5:6 ତମ ରାଇଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଏ ହେଇଯିବ।
କିଛି ଆଉ ନେକ୍ସଟ କରିବାର ଦରକାର ନାହିଁ। ବୁଝିପାରୁଛ? ଚଲ, ନେକ୍ସଟ ଏଫିସିଏନ୍ସି ଅନୁସାରେ ପାଇଯିବ ଟୋଟାଲ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା, if two pipe function together, then the tank will be filled in 12 hour. ତାମାନେ କ୍ୱେଶ୍ଚନ କୁ ଷ୍ଟେପ ବାଇ ଷ୍ଟେପ ବୁଝ। If two pipe, ଇଏ ହଉଛି ପାଇପ ସିଷ୍ଟମ ର କ୍ୱେଶ୍ଚନ। ମନେକର ଦୁଇଟା ପାଇପ ଯଦି ଏକା ସାଙ୍ଗେ କାମ କରି ଫଙ୍କସନ କରିବେ, ତ ସେମାନେ ଗୋଟେ ଟାଙ୍କିକୁ 12 ଘଣ୍ଟାରେ ଫିଲ୍ ଅପ୍ କରିପାରିବେ। One pipe fill the tank in 10 hour faster than the other. ଯଦି ଗୋଟେ ପାଇପଟା ଅନ୍ୟ ପାଇପ ଠାରୁ 10 ଘଣ୍ଟା ପୂର୍ବରୁ ବା 10 ଘଣ୍ଟା ସମୟ ପୂର୍ବରୁ ସେ ଯଦି ଫିଲ୍ ଅପ୍ କରିପାରେ, ତ how many hour does the faster pipe take to fill up the tank? ତାମାନେ 10 ଘଣ୍ଟା ଆଗରୁ କରିପାରେ, ମାନେ ଫାଷ୍ଟର ଟ୍ୟାଙ୍କ ଯୋଉ ରହୁଛି ବା ପାଇପ ରହୁଛି, ତାର ଆକ୍ଚୁଆଲିରେ ସେ କେତେ ଘଣ୍ଟା ବା ଫାଷ୍ଟରରେ ସେ ଫିଲ୍ କରିପାରିବ? ଠିକ ଅଛି, ଏରା କ୍ୱେଶ୍ଚିନ୍ କହୁଛି ଦୁଇଟା ମିଶିଲେ 12 ଘଣ୍ଟାରେ। ଠିକ ଅଛି, ୟାକୁ ମନେ ରଖିଥାଅ। ମନେକର ଗୋଟେ ପାଇପ କରୁଛି, ମୁଁ ଲେଖିବି ୟାକୁ ଫ୍ରାକ୍ସନ ଅନୁସାରେ। ଗୋଟେ ପାଇପ କଣ ଭର୍ତ୍ତି କରୁଛି ଏମ୍ ସମୟରେ, ତ ମୁଁ ଲେଖିବି 1 ବାଇ ଏମ୍। ସେକେଣ୍ଡଟା କଣ ହଉଛି? ଫାଷ୍ଟର ମାନେ କେତେ କରିଛି? ମୁଁ ମନେକର ଏ ସ୍ଲୋର ଆସିଲା, ଫାଷ୍ଟର 10 ଘଣ୍ଟା ପୂର୍ବରୁ କରିପାରେ, ମାନେ କେତେ ଅଧିକ ଫାଷ୍ଟର ମାନେ କେତେ? ଏମ୍ ଯେତିକି ନଉଥିଲା ତାଠାରୁ 10 କୁ ଯଦି ମୁଁ ମାଇନସ କରିବି, ତ ସେ ଫାଷ୍ଟର ଆସିଯିବ। ଯେତେ ଦୁଇଟାକୁ ମିଶେଇ ଦେବି, କେତେ ଲାଗିବ? 1 ବାଇ 12। ୟାକୁ ମୁଁ ଫ୍ରାକ୍ସନ ଅନୁସାରେ କରିବି, ମାନେ 12 ଘଣ୍ଟା ତାକୁ ସମୟ ଲାଗିବ। ବୁଝିପାରୁଛ? ୟାକୁ ଯଦି ମୁଁ ସଲ୍ଭ କରିବି, ମୁଁ ପାଇଯିବି ଜିନିଷ ଗୁଡା କଣ ଦେଇଛି। ହେଲା, ଚଲ, ଯଦି ଏଲସିଏମ ନବା, m into m minus 10, ଠିକ ଅଛି, ତ ଇଏ ଆସିଲା m minus 10 into m, ମାନେ କେତେ ଆସିଲା? M ଆସିଗଲା, ଇକ୍ୱାଲ 1 ବାଇ 12। ଠିକ ଅଛି, ତ ସେ ଅନୁସାରେ ଯଦି ସଲ୍ଭ କରେ, କେତେ ଆସିଲା? ଇଏ ଆସିଲା ତମର ଦେଖ, m into ଇଏ 2m into 12, 12 କେତେ ଆସିଲା? 24। 24m minus କେତେ ଆସିଲା? 120 ଇକ୍ୱାଲ ଟୁ କେତେ ଆସିବ? M m m square minus କେତେ ଆସିଲା? 10m। ଠିକ ଅଛି, ଏବେ ଏଇ ଭ୍ୟାଲୁକୁ ସେପଟେ ନେଇଯାଅ। ତ ଯଦି ମୁଁ ନଉଛି, କେତେ ଆସିବ? M square, ମୁଁ ସ୍ଥାନ ପରିବର୍ତ୍ତନ କରିପାରିବି, 10m minus କେତେ ଆସିଲା? 24m, ଇଏ ସେପଟେ ଗଲେ ପ୍ଲସ୍ 120 ଇକ୍ୱାଲ ଟୁ କେତେ? 0। ଏବେ ମିଶେଇବା, କେତେ ଆସିଲା ତମର? M square minus କେତେ ଆସିଲା ତମର? 34m plus 120 equal କେତେ ଆସିଲା? 0। ତ ସେ ଅନୁସାରେ ଦେଖିବି, ମାଇନସ୍ 34 ଆସୁଛି, 120 ଆସୁଛି। ଏବେ ଏମିତି ଏଇ ସଂଖ୍ୟା କେତେରେ ଭାଙ୍ଗିବା ଯେ କି 120 ଆସିବ? ଯଦି 12 ଦଶ ଗୁଣୁଛି 120, ଇଏ କିନ୍ତୁ କେତେ ଆସୁଛି ତମର? 24 ଆସିଲା। ଦେଖ, 30 ଚଉ କେତେ ଆସିଲା? 120। ତ 30 ଆଉ 4 ଆମେ ଭାଙ୍ଗି ପାରିବା। ଠିକ ଅଛି, ତ ୟାକୁ ମୁଁ କେତେ ଲେଖିପାରିବି? M square minus 30 m minus 4 m plus 120। ଦେଖ, ମାଇନସ୍ 30 ରେ 4 ମିଶିଲେ କେତେ ଆସିଲା? Minus 34, minus minus plus, 4 3 12, 120। ଠିକ ଅଛି, ମାଇନସ ରେ ଆସିଲା ମାନେ ଗୋଟେ 30 ଆସିବ ଆଉ ଗୋଟେ 4 ଆସିବ। ତ 4 ତ ଆମେ ନେଇ ପାରିବାନି, 4 ଆୱାର ତ ହେଇପାରିବନି, କାରଣ ଫାଷ୍ଟ ଦେର କହୁଛି, ମାନେ 4 ତ ନେଇ ପାରିବାନି। ତ 4 କୁ କାଟିଦିଅ, ରହିଲା କେତେ? 30। ତ 30 ଲାଗୁଛି କାହାକୁ? ସ୍ଲୋର କୁ ଲାଗୁଛି, ମାନେ ଯୋଉଟା ସ୍ଲୋ ରେ ଭରି ପାରୁଛି ତାକୁ ଲାଗୁଛି 30 ଘଣ୍ଟା ଲାଗୁଛି। ଇଏ ହେଲା ସ୍ଲୋୟର। ତ ଫାଷ୍ଟର କୁ କେତେ ଲାଗିଥିବ? 30, 10 ଘଣ୍ଟା ବା 10 ସମୟ ବା 10 ଆୱାର ଅଧିକ ସମୟ, କମ ସମୟ ସେ ସାରି ପାରୁଛି। ମାଇନସ କରିଲେ କେତେ ଆସିଲା? 20। ତ 20 ତମର କଣ ଆସିଲା? ଫାଷ୍ଟର ପାଇପ ର ତାର ଟାଇମିଂ ଆସିଯିବ। ତ ଫାଷ୍ଟର ପାଇପ ର କେତେ ଲାଗିବ ତାକୁ? 20 ଆୱାର ଲାଗିଯିବ, ମାନେ 20 ଘଣ୍ଟା ସେ ଫିଲ୍ଅପ୍ କରିପାରିବ। ତାମାନେ ଇଏ 20 ଘଣ୍ଟାରେ କରିପାରୁଛି, ଇଏ 30 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ଯଦି ଚେକ୍ କରିବା, କଣ ଆସିଲା? 10 ଘଣ୍ଟାର ସମୟ କମ ନଉଛି ସିଏ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଆଉ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛ କି କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ତ ଦରକାର ଅଛି, ପ୍ରାଇସ୍ ଯଦି କମ ପ୍ରାଇସ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଏଇଠି କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ପାଇବେ, ଯୋଉଟା ରେକର୍ଡିଂ କ୍ଲାସେସ୍ ରହିବ। କଣ ରହିବ? ରେକର୍ଡେଡ କ୍ଲାସେସ୍ ରହିବ, ତମକୁ ମିଳିଯିବ କମ୍ପ୍ଲିଟଲି। ଯାହା ପାଇଁ ତମେ ଡିଫେନ୍ସ ଜବ୍ ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା, କିମ୍ବା ତା ସହିତ ତମେ ଏସ୍ଆଇ ହେଇଗଲା, ଗ୍ରୁପ ବି, ଗ୍ରୁପ ସି, ସମସ୍ତଙ୍କ ପାଇଁ ଗୋଟେ ହିଁ ବେଚ୍ ତମକୁ ରହିବ, ଯୋଉଠି ତମେ କମ୍ପ୍ଲିଟଲି ଫାଉଣ୍ଡେସନ କେବଳ ପାଇବ, ରେକର୍ଡେଡ କ୍ଲାସେସ୍ ପାଇବ। ଯୋଉଟା ଲାଇଭ କ୍ଲାସେସ୍ ଥିଲା, ସେଟା ତମ ରେକର୍ଡେଡ କ୍ଲାସେସ୍ ପାଇପାରିବ। ପ୍ରାଇସ୍ ରହୁଛି ମାତ୍ର 200 ଟଙ୍କା। ଠିକ ଅଛି, ଆଉ ଗୋଟେ ଜିନିଷ ରହୁଛି ପିଲାମାନେ, ଯୋଉ ପିଲାମାନେ ବର୍ତ୍ତମାନ ତ ଜାଣିଥିବ କି ଏକ୍ଜାମ ଆମକୁ ହେବାକୁ ଯାଉଅଛି, ତା ପାଇଁ ଆମକୁ PYQ session ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ ତୁମମାନଙ୍କ ପାଇଁ ଦିଆଯାଇଛି 108ଟି PYQ session, previous year question। ଠିକ ଅଛି, ପୂର୍ବ ବର୍ଷ ଯାହା ବି କ୍ୱେଶ୍ଚିନ୍ ଥିଲା ସେଗୁଡାକୁ ଦିଆଯାଇଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ OSAP ଆରବି ର। ଆଉ OSAP ଆରବି ରେ ଆମେ ତା ସହିତ ଆମକୁ ଦେଇଛୁ ତମକୁ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ଯୋଉ ଦେଇଥିଲୁ, ସେଟା ମଧ୍ୟ ତମକୁ ମିଳିଯିବ। ଟୋଟାଲ ତମକୁ ମିଳିବ 108ଟା ମକ୍ ଟେଷ୍ଟ ସିରିଜ ମିଳିଯିବ। ଠିକ ଅଛି, ଆଉ ଏହାର ପ୍ରାଇସ୍ ରହିବ ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା କୋର୍ସକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିବ। କେମିତି କେମିତି କୋଶ୍ଚିନ୍ ଆସିଲା, କୋଉ ଲେଭେଲର କୋଶ୍ଚିନ୍ ଥିଲା, ସବୁ ଜିନିଷ ଜାଣିପାରିବ ଆଉ ନିଜର ଷ୍ଟ୍ରାଟେଜି ତିଆରି କରିପାରିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ, ତା ସାଙ୍ଗରେ ବେଲ୍ ଆଇକନ୍ ଦେବା ପାଇଁ ଭୁଲିବ ନାହିଁ। ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ନ୍ୟୁ ସେସନ ଦେଖାବାର ରହିଲି।
ସମସ୍ତ ଜୟ ଜଗନ୍ନାଥ।